ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ମିକ୍ସ ଭେଜ୍ ତରକାରୀ। ଏବେ ତ ଶୀତ ଦିନ ଚାଲିଛି, ବହୁତ ସାରା ନୂଆ ନୂଆ ପନିପରିବା ମଧ୍ୟ ମିଳୁଛି। ତ ସେସବୁ ପରିବାରେ ଆଜି ଆମେ ଗୋଟେ ମିକ୍ସ ଭେଜ୍ ତରକାରୀ କରିବା ବିନା ପିଆଜ ରସୁଣରେ, ଆଉ ତା'ର ସ୍ୱାଦ ପୁରା ମନ୍ଦିରରେ ଖାଇଲା ଭଳିଆ ମିକ୍ସ ଭେଜ୍ ତରକାରୀ ଲାଗିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ମିକ୍ସ ଭେଜ୍ ତରକାରୀ ପାଇଁ ଏଠି ମୁଁ ସବୁ ପରିବା ନେଇଯାଇଛି। ଦେଖନ୍ତୁ, ଗୋଟିଏ କ୍ୟାପ୍ସିକମ୍, ଗୋଟେ ଟମାଟର, ଗୋଟେ ଗାଜର ଆଉ କିଛି ମଟର ଛୁଇଁ ନେଇଛି ମୁଁ। ତାପରେ ମୁଁ ଗୋଟେ କଦଳୀ ନେଇଛି, ତାପରେ ଗୋଟେ ଫୁଲକୋବି ଆଉ ଦୁଇଟି ଆଳୁ ନେଇଛି। ଦେଖନ୍ତୁ, ତ ଆପଣମାନେ ଚାହିଁଲେ ଅଧିକା ଆଳୁ ନେଇପାରିବେ, ମୁଁ ଦୁଇଟି ଆଳୁ ନେଇଛି। ତାପରେ ଆମେ କିଛି ସାରୁ ନେଇଯିବା ଆଉ କିଛି ଝୁଡ଼ଙ୍ଗ। ତ ଏଇଠି ମୁଁ ପରିବା ସବୁ ରେଡ଼ି କରିଦେଇଛି। ଏବେ ଆମେ ସବୁ ପରିବାକୁ କାଟିକି ଭଲସେ ଧୋଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ କାଟିକି ଭଲସେ ତାକୁ ଧୋଇକି ନେଇ ଆସିଛି, ସବୁ ଅଲଗା ଅଲଗା ରଖିଦେଇଛି। ଆଉ କଦଳୀକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକାଇ ଦେଇଛି। କୋବି ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ନେଇ ଆସିଛି। ଆଉ ମୁଁ ଏଇଠି 200 ଗ୍ରାମର ପନିର ନେଇଛି। ତ ଏସବୁ ଜିନିଷକୁ ଆମେ ପ୍ରଥମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଛି। ଏବେ ଆମେ ପାଖାପାଖି ଗୋଟେ କପ୍ ରିଫାଇନ୍ ତେଲ ଦେଇଦେବା। ତ ଏଇଠି ମୁଁ ତେଲ ଦେଇଦେଇଛି। ଏବେ ଆମେ ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ପ୍ରଥମେ ଫୁଲକୋବିକୁ ଫ୍ରାଏ କରିନେବା। ତ ଏଇଠି ମୁଁ ଫୁଲକୋବି ଦେଇଦେଇଛି। ଫୁଲକୋବିକୁ ଆମେ ଟିକେ ନାଲି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବେଶୀ ଭାଜିବା ନାହିଁ, ଟିକେ ହାଲକା ନାଲି ହେଇଗଲା ପରେ ଆମେ କୋବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଟିକେ ହାଲକା ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇଠି କାଢ଼ି ଦେଇଛି ମୁଁ। ଏବେ ଆମେ ଝୁଡ଼ଙ୍ଗକୁ ଭାଜି ନେବା। ତ ଏଇଠି ମୁଁ ଝୁଡ଼ଙ୍ଗକୁ ପକାଇ ଦେଇଛି। ଝୁଡ଼ଙ୍ଗକୁ ମଧ୍ୟ ଆମେ ବେଶୀ ସମୟ ଭାଜିବାନି, ହାଲକା ଟିକେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି, ଝୁଡ଼ଙ୍ଗ ଭଜା ହେଇଯାଇଛି। ଏବେ ଆମେ ଗାଜରକୁ ଭାଜି ନେବା। ତ ଏଇ ପ୍ରୋସେସ୍ରେ ଆମେ ଯାହା ବି ପନିପରିବା ରେଡ଼ି କରିକି ରଖିଛେ କାଟିକି, ସେ ସବୁ ପରିବା ସବୁକୁ ଆମେ କାଟି ନେବା। ତ ଏଇଠି ମୁଁ ଆଳୁ ମଧ୍ୟ ପକାଇ ଦେଇଛି। ଆଳୁ ବି ହାଲକା ଟିକେ ଭାଜି ନେବା। ତ ଏଇଠି ଆଳୁ ଭଜା ବି ହେଇଯାଇଛି। ଏବେ ଆମେ ଆଳୁ ମଧ୍ୟ କାଢ଼ିଦେବା। ତ ବେଶୀ ଭାଜିବା ନାହିଁ, ଟିକେ ହାଲକା ଭାଜି ନେବା। ତ ଏଇଠି ହେଇଯାଇଛି। ଏବେ ଆମେ କାଟିକି ରଖିଥିଲେ କଦଳୀକୁ ମଧ୍ୟ ପକାଇଦେବା। ତ ଏଇଠି ମୁଁ କଦଳୀକୁ ମଧ୍ୟ ପକାଇ ଦେଇଛି। କଦଳୀ ବି ଟିକେ ଭାଜି ହେଇଗଲା ଦେଖନ୍ତୁ। ଏବେ ଆମେ ତାକୁ ମଧ୍ୟ କାଢ଼ିଦେବା। ତାପରେ ଆମେ ସାରୁ କାଟିକି ରଖିଥିଲେ, ସାରୁକୁ ମଧ୍ୟ ଟିକେ ହାଲକା ଭାଜି ନେବା। ତ ଏଇଠି ଦେଖନ୍ତୁ, ସାରୁ ବି ଭଲସେ ଟିକେ ଭାଜି ହେଇଗଲାଣି, ତାକୁ ମଧ୍ୟ କାଢ଼ି ନେବା। ତାପରେ ଆମେ କାଟିକି ରଖିଥିଲେ କ୍ୟାପ୍ସିକମ୍, ତାକୁ ମଧ୍ୟ ଟିକେ ହାଲକା ଟିକେ ଭାଜି ନେବା। ତ ଏଇଟା ହେଇଯାଇଛି। ଏବେ ଆମେ ପନିରକୁ ଭାଜି ନେବା। ତ ପନିରକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଛି, ପୁରା ଛୋଟ ଛୋଟ କରି। ଏବେ ଆମେ ପନିରକୁ ମଧ୍ୟ ହାଲକା ଟିକେ ଭାଜି ନେବା, ଟିକେ ନାଲି ହେବା ପର୍ଯ୍ୟନ୍ତ ପନିରକୁ ଭାଜି ନେବା। ତ ଏଇଠି ପନିର ମଧ୍ୟ ଆମର ଭାଜି ହେଇଗଲାଣି, ତାକୁ ମଧ୍ୟ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ କାଢ଼ି ଦେଇଛି। ତ ଏଇଠି ସବୁ ଦେଖନ୍ତୁ, ମୁଁ ଯାହା ବି ପରିବା ସବୁ ଫ୍ରାଏ କରିଥିଲି ସବୁ ଅଲଗା ଜାଗାରେ ରଖିଦେଇଛି କାଢ଼ିକି। ପନିରକୁ ମଧ୍ୟ ଅଲଗା କାଢ଼ି ଦେଇଛି। ଆମେ ମଟରକୁ ଭାଜିବା ନାହିଁ, ମଟରକୁ ସେମିତି ହିଁ ଦେଇଦେବା। ତ ଏଇଠି ମଟରକୁ ଦେଇଦେଇଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ଆମେ ଏଥିରେ ଗୋଟେ କଟା ହେଇଥିବା ଟମାଟର ଦେଇଦେବା। ତ ମୁଁ ଏଇଠି ଗୋଟେ ଟମାଟର ଦେଇଦେଇଛି। ତାପରେ 1 ଇଞ୍ଚ ଅଦା କାଟିକି ରଖିଥିଲି, ତାକୁ ଦେଇଦେବା ଓ 2 ଚାମଚ ଜିରା ଦେଇଦେବା। ତ ଏଇଠି ମୁଁ ଜିରା ଦେଇଦେଇଛି। ତାପରେ ଆମେ କିଛି କାଜୁକୁ ବତୁରେଇକି ରଖିଥିଲେ, ଗୁଣ୍ଡ କାଜୁକୁ, ତାକୁ ମଧ୍ୟ ଦେଇଦେବା ଆଉ ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବାଟିକି ନେଇ ଆସିଛି। ତାପରେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା, ଶୁଖିଲା ମସଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ଆମେ 1 ଚାମଚ ଜିରା ପାଉଡ଼ର ଦେଇଦେବା, 1 ଚାମଚ ଧନିଆ ପାଉଡ଼ର, ତାପରେ 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ଓ ଅଳ୍ପ ଟିକେ ପାଣି ପକାଇ ତାର ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ହେଇଯାଇଛି। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଫ୍ଲେମ୍ରେ ମୁଁ କଡ଼େଇ ଗରମ କରି ରଖିଛି। କଡ଼େଇରେ କିଛି ତେଲ ଥିଲା, ଯେଉଁ କଡ଼େଇରେ ଆମେ ପରିବା ଫ୍ରାଏ କରିଥିଲେ। ତ ଆଉ 2 ଚାମଚ ତେଲ ଦେଇଦେବା। ତ ଏଇଠି ମୁଁ ତେଲ ଦେଇଦେଇଛି। ତାପରେ କିଛି ଗୋଟା ମସଲା ପକାଇ ଦେଇଛି। ତ ଗୋଟା ମସଲାରେ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, କିଛି ଲବଙ୍ଗ, କିଛି ଗୋଲମରିଚ ଓ ଖଣ୍ଡେ ତେଜପତ୍ରକୁ ଚିରି ପକାଇ ଦେଇଛି। ଏସବୁ ଜିନିଷକୁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ତ ମୁଁ ଏଇଠି ପକାଇ ଦେଇଛି। ତାପରେ ଆମେ ହାଲକା ଟିକେ 1 ମିନିଟ୍ ପାଇଁ ଭାଜି ନେବା। ତ ଏଇଠି 1 ମିନିଟ୍ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟର କାଜୁର, ସେଇ ପେଷ୍ଟକୁ ଦେଇ ମସଲାକୁ ଆମେ 2 ମିନିଟ୍ ପାଇଁ ଭଲସେ ଗୋଳେଇ ନେବା। ତ ଏଇଠି 2 ମିନିଟ୍ ହେଇଯାଇଛି। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଆମେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାକୁ କଷି ନେବା।
ତ ଏଇଠି 3ରୁ 4 ମିନିଟ୍ ହେଇଯାଇଛି, ମସଲା ବି ଭଲସେ କଷି ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିଲେ ପରିବା ସବୁକୁ କଡ଼େଇରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପରିବା ସବୁ ଦେଇଦେଇଛି। ପରିବା ଦେଇ ସାରିଲା ପରେ ଆମେ ମସଲାରେ ତାକୁ ଭଲସେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ମସଲାରେ ଗୋଳେଇ ଦେଇଛି। ପରିବା ମସଲାରେ ଭଲସେ ମିଶିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏଇଠି ମୁଁ 1 ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ଆମର ବେଶୀ ଝୋଳ ରଖିବାର ନାହିଁ, ତ ଅଳ୍ପ ପାଣି ଦେଇ ତାକୁ ଭଲସେ ମିଶାଇ ଦେବା। ତାପରେ ଆମେ 3ରୁ 4 ମିନିଟ୍ ପାଇଁ ତାକୁ କଭର୍ କରିନେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲି ନେବା। ତ ଏଇଠି ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଟିକେ ଭଲସେ ତାକୁ ଗୋଳେଇ ନେବା। ଆଳୁ ବି ଭଲସେ ଟିକେ ସିଝିଗଲାଣି। ତାପରେ ଆମେ ଛାଣିକି ରଖିଥିଲେ ପନିରକୁ ଦେଇଦେବା। ତ ଏଇଠି ମୁଁ ପନିର ସବୁ ଦେଇଦେଇଛି। ପନିର ପକାଇ ସାରିଲା ପରେ ଆଉ ଟିକେ ତାକୁ ଭଲସେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ତାପରେ ଆମେ କିଛି ମେଥି ପତ୍ର ପକାଇଦେବା, କସ୍ତୁରୀ ମେଥି ପତ୍ର। ତାପରେ ପକାଇ ସାରିଲା ପରେ ଆଉ ଟିକେ ତାକୁ ଭଲସେ ଗୋଳେଇ ନେବା। ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଏଠି 2 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲି ନେବା। ତ ଏଠି ମୁଁ କଭର୍ ଖୋଲି ଦେଇଛି। ତାପରେ ଆମେ ତାକୁ ଭଲସେ ଆଉ ଟିକେ ଗୋଳେଇ ନେବା। ତ ଏଇଠି ହେଇଯାଇଛି। ତାପରେ ଆମେ 2 ଚାମଚ କରି ପାଉଡ଼ର ପକାଇଦେବା। ତାପରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତ ଏଇଠି ମୁଁ ଧନିଆ ପତ୍ର ପକାଇ ଦେଇଛି। ଏବେ ଆମର ମିକ୍ସ ଭେଜ ତରକାରୀ ପୁରା ରେଡ଼ି ହେଇଯାଇଛି। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଏ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।